ସୋନପୁରର ଇଏ ଜନସଭାରେ ମଞ୍ଚରେ ଉପସ୍ଥିତ ଥିବା ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶର ସଭାପତି ଆଦରଣୀୟ ମନମୋହନ ସାମଲ ମହାଶୟ, ଆମର ସମସ୍ତଙ୍କର ପ୍ରିୟ ନେତା, ସମ୍ବଲପୁରର ଲୋକପ୍ରିୟ ବିଧାୟକ, ଓଡ଼ିଶାର ବିରୋଧୀ ଦଳର ନେତା ଆଦରଣୀୟ ଜୟନାରାୟଣ ମିଶ୍ର, ମଞ୍ଚରେ ଉପସ୍ଥିତ ଥିବା ବଲାଙ୍ଗୀରର ଲୋକସଭା ସଦସ୍ୟ ଆଦରଣୀୟ ସଙ୍ଗୀତା ସିଂହ ମହାଶୟ, ପାଟନାର ମହାରାଜା, ଆମର ପାଟନାଗଡ଼ର ପ୍ରାର୍ଥୀ ବରିଷ୍ଠ ନେତା ଆଦରଣୀୟ କନକ ବର୍ଦ୍ଧନ ସିଂହ ମହାଶୟ, ଏଠି ମଞ୍ଚରେ ଉପସ୍ଥିତ ଥିବା ନାଉରୀ ଭାଇ, ପ୍ରଦୀପ ବାବୁ, ସୁକାନ୍ତ ପାଣିଗ୍ରାହୀ, ସୀମାଞ୍ଚଲ ବାବୁ, ମଞ୍ଚରେ ଉପସ୍ଥିତ ଥିବା ଆମର ଲୋଇସିଂହାର ଲୋକପ୍ରିୟ ବିଧାୟକ ମୁକେଶ ମହାଲିଙ୍ଗ, ଅନ୍ୟାନ୍ୟ ନେତୃମଣ୍ଡଳୀ, ବନ୍ଧୁଗଣ, ଆଦରଣୀୟ ଅମିତ ଶାହା ଆମ ଭିତରେ ପହଞ୍ଚି ସାରିଲେନ। ମୁଇଁ ତାଙ୍କର ସ୍ୱାଗତ କରିବାର ସହ ଦୁଇ ତିନିଟି କଥା କେବଳ ଆପଣଙ୍କୁ ଉଲ୍ଲେଖ କରିବା ପାଇଁ ଚାହିଁବି। ଏବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଗତକାଲି ଯାଇଥିଲେ ଓଡ଼ିଶାରେ ନିର୍ବାଚନ ପ୍ରଚାର କରିବା ପାଇଁ। ନିର୍ବାଚନ ପ୍ରଚାରରେ ସେ କହିଲେ ଯେ ବିରୋଧୀ ଦଳମାନେ ରାଜନୀତି କରୁଛନ୍, ବିକାଶ କାମକୁ ବିରୋଧ କରୁଛନ୍। ମୁଇଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ବିନମ୍ରତା ସହ ପଚାରିବା ପାଇଁ ଚାହେଁ, ଆପଣ ଲମ୍ବା ସମୟ ଧରିକି ହିଞ୍ଜିଳିକାଟୁକୁ ପ୍ରତିନିଧିତ୍ୱ କରିଛନ୍ତି। ଆପଣ ଏଇଥର ଗତ ଥର ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ବିଜେପୁର ଆସିଥିଲେ। ମହାରାଣୀ ସଙ୍ଗୀତା ସିଂଦେଓ ଆପଣଙ୍କୁ କିଛି ମୌଳିକ ପ୍ରଶ୍ନ ରଖିଲେ। ଆପଣ ଏଇଥର ଲଢ଼ିବା ପାଇଁ ଆସୁଛନ୍ତି ଅବିଭକ୍ତ ବଲାଙ୍ଗୀର ଅଞ୍ଚଳକୁ, ବଲାଙ୍ଗୀର ପାର୍ଲାମେଣ୍ଟକୁ। ଗୋଟେ ଗରିବ ଘରର ପିଲା ଯିଏ ଆମର ଲଢୁଛି, ପଛୁଆ ଜାତିର ପିଲା ଲଢୁଛି ଲକ୍ଷେ ବାଘ ସାଙ୍ଗରେ। ଆମର ବାଘ ଆପଣଙ୍କ ସାଙ୍ଗେ ବାଘ ମିତା ଲଢ଼ବ। ଇଏ ପଶ୍ଚିମ ଓଡ଼ିଶାର ବାଘ ଆପଣଙ୍କୁ ଜବାବ ଦେବ। କିନ୍ତୁ ମୁଖ୍ୟମନ୍ତ୍ରୀ ମହାଶୟ, ମୁଁ ଆପଣଙ୍କୁ ବିନମ୍ରତା ସହ ପଚାରିବା ପାଇଁ ଚାହୁଁଛି, ଆପଣ କାମ କରନ୍ତି, ହିଞ୍ଜିଳିକାଟୁରେ କ'ଣ କ'ଣ କାମ କଲେ ତାର ଗୋଟିଏ ଶ୍ୱେତପତ୍ର ଆପଣ ପ୍ରକାଶ କରନ୍ତୁ। ଆପଣ ବିଜୟପୁରରେ କ'ଣ କ'ଣ କାମ କଲେ ତାର ଶ୍ୱେତପତ୍ର ପ୍ରକାଶ କରନ୍ତୁ। ଆପଣ କଣ୍ଟାବାଞ୍ଜିରେ ଗତ 24 ବର୍ଷରେ କ'ଣ କାମ କଲେ ଆପଣ ଶ୍ୱେତପତ୍ର ପ୍ରକାଶ କରନ୍ତୁ। ବନ୍ଧୁଗଣ, ମୁଇଁ ବିଗତ ସପ୍ତାହ ଧରିକି ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାକେ ଯାଉଛି ଭୋଟ ମାଗବା ପାଇଁ, ନରେନ୍ଦ୍ର ମୋଦିର ସମର୍ଥନ ମାଗବା ପାଇଁ, ନରେନ୍ଦ୍ର ମୋଦିକୁ ଆଶୀର୍ବାଦ ଦେବା ପାଇଁ, ଅନୁରୋଧ କରିବା ପାଇଁ। ଇଏ ମହାନଦୀର ଅବବାହିକାରେ ମୁଇଁ ଜିଲ୍ଲାର ନାଁ ଗଣଉଛି: ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ସୋନପୁର, ବୌଦ୍ଧ, ଅନୁଗୁଳ, ବଲାଙ୍ଗୀର। ଯଦିଓ ବଲାଙ୍ଗୀର ଜିଲ୍ଲା ପ୍ରତ୍ୟକ୍ଷ ମହାନଦୀ ପାଖରେ ନାହିଁ, କିନ୍ତୁ ମହାନଦୀର ଶାଖା ନଦୀ ସାଙ୍ଗରେ ଯୋଡ଼ି ହେଇକି ଅଛି। ଏ ଅଞ୍ଚଳରେ ମୁଁ ଭାଇ ଭଉଣୀମାନଙ୍କୁ ପଚାରିବା ପାଇଁ ଚାହୁଁଛି, ଆପଣଙ୍କ ଗାଁକେ ପିଇବା ପାଇଁ ପାଇପରେ ପାନି ଆସୁଛେ ଭାଇ ବହେନ ମାନେ? ଜୋର ସେ କହୁନ, ମୁଇଁ ଶୁଣି ନାଇଁ ପାରବାର, ସାମ୍ବାଦିକ ମାନେ ଶୁଣିବା ଦରକାର। ପାନି ଆସୁଛେ ଭାଇ ବହେନ ମାନେ? ପାନି ଆସିବାର ପାଇପ ଥି ଆସୁଛି? ନରେନ୍ଦ୍ର ମୋଦି 10,000 କୋଟି ଟଙ୍କା ଓଡ଼ିଶାକୁ ଦେଇଛନ୍ ଗାଁ ଗାଁ ଥି ପାଇପ୍ ନଲରେ ଆସିବା ପାଇଁ। ଏ ଠିକାର ଅପାରଗ ସରକାର, ଠିକାଦାର ପ୍ରେମୀର ସରକାର, ରାଜ୍ୟ ବାହାର ଠିକାଦାରର ପ୍ରେମୀ ସରକାର, ଓଡ଼ିଶାରେ ପାନି ଟିକେ ବି ନେଇ ପହଞ୍ଚେଇ ପାରବା। ଇଏ 24 ବର୍ଷର କାମ କରବାର କଥା ଡିଣ୍ଡିମ ପିଟୁଛନ୍ତି। ଆପଣଙ୍କ ଖେତକେ ପାନି ଯାଉଛି ଭାଇ ବହେନ ମାନେ? ଖେତକେ ପାନି ଯାଉଛେ? ତିନ ଫସଲି ହଉଛେ? ତିନ ଫସଲି ହବା? ବନ୍ଧୁଗଣ, ଯିଏ 24 ବର୍ଷ ରହିଲା ଉତାରୁ ଖେତକେ ପାନି ନେଇ ଦେଇପାରେ, ଘରକେ ମା ବହେନ ମାନଙ୍କର ଦୁଃଖ ନାଇଁ ବୁଝିକି ପାନି ନେଇ ଦେଇପାରେ, ସେ କହୁଛି ମୁଇଁ କାମ କରୁଛେ, ବିରୋଧୀ ମାନେ ବିରୋଧ କରୁଛନ୍। ମୁଁ ଆଉ ଗୋଟେ ପ୍ରଶ୍ନ ପଚାରୁଛି ଭାଇ ବହେନ ମାନେ, ବଲାଙ୍ଗୀର ଅଞ୍ଚଳରେ, ସୋନପୁର ଅଞ୍ଚଳରେ, ବରଗଡ଼, ପଦମପୁର, ସମ୍ବଲପୁର, ରେଢ଼ାଖୋଲ ଏ ଅଞ୍ଚଳରେ ସବୁ ସରକାରୀ ଡାକ୍ତରଖାନାରେ ଡାକ୍ତର ଅଛନ୍ତି ଭାଇ ଭଉଣୀ ମାନେ? ଡାକ୍ତର ଅଛନ୍? ଡାକ୍ତର ଅଛନ୍? ଏ ଅଞ୍ଚଳରୁ ଲୋକ କାମ କରିବା ପାଇଁ ବାହାରକୁ ଯାଉଛନ୍ କି ନାହିଁ? ଘର ଛାଡୁଛନ୍ କି ନାହିଁ? 24 ବର୍ଷର ଶାସନ ଆପଣ କହୁଛନ୍, କାମ ନେଇ ଦେଇପାରବା, ପାନି ନେଇ ଦେଇପାରବା, ସ୍ୱାସ୍ଥ୍ୟ ସେବା ନେଇ ଦେଇପାରବା, ଆଇନ ଶୃଙ୍ଖଳା। ମୁଁ ଯାଇଥିଲି ବହୁତ, ମୁଇଁ ପଚାରିଲି ବହୁତ କେନ୍ ଚାଷ ହଉଛି? କହିଲେ ଆଜ୍ଞା ଏଠି ଫୁଲ ଚାଷ ହଉଛି। ବୋଲେ ଭଲ କଥା, କାଣା ପୁରୀ ଆଡ଼େ ଯାଉଛି କେ ନା କୋଲକାତା ଆଡ଼େ ପଠଉଛ ତୁମ ନିନର ଫୁଲ କରିକି? କହିଲେ ନାହିଁ ଆଜ୍ଞା, ଆମର ଫୁଲଟା ବମ୍ବେ ଆଡ଼େ ଯାଉଛି। ବୋଲେ ତୁମେ କେନ୍ କେନ୍ ଫୁଲ କରୁଛ ଯେ ବମ୍ବେ ଆଡ଼େ ଯାଉଛି? କହିଲେ ଆଜ୍ଞା ଏଠି ପ୍ରଶାସନ ତତ୍ତ୍ୱାବଧାନରେ, ପ୍ରଶାସନ ମାର୍ଗଦର୍ଶନରେ ଯେନ୍ ଫୁଲଟା ହଉଛି ଆମେ ନା ନେଇପାରୁ। ଆପଣ ବୁଝୁଥିବେ ବହୁତ ଅଞ୍ଚଳରେ, ଫୁଲବାଡ଼ି ଅଞ୍ଚଳରେ ଇଏ ନବୀନ ବାବୁଙ୍କ ସରକାର ବିଗତ 24 ବର୍ଷରେ କେନ୍ ଫୁଲ ଚାଷ କରୁଛନ୍। ନିଶା ଦ୍ରବ୍ୟ ଆଜି ଧଳା ଜହର ଓଡ଼ିଶାର ସହର ସହରରେ ପହଞ୍ଚିଛି। ବିଫଳତାର ଗୋଟିଏ ହିମାଳୟ ଏମାନେ ତିଆରି କରିଛନ୍ତି। ଗତ ମୁଁ ଗୋଟେ ହିସାବ ଦଉଛି, ମୋଦି ସରକାର ଆଡୁ ମାଗଣାରେ ଚାଉଳ 5 କିଲୋ ଗାଁରେ ମିଳୁଛି କି ନାହିଁ ଭାଇ ଭଉଣୀମାନେ? ମାଗଣାରେ ଚାଉଳ ମିଳୁଛି କି ନାହିଁ ଭାଇ ଭଉଣୀମାନେ? ଇଏ କରୋନା ବେଳେ ବିନା ପଇସାରେ ଟୀକା ମିଳିଲା କି ନାହିଁ ଭାଇ ଭଉଣୀମାନେ? ବନ୍ଧୁଗଣ, ବିଗତ 10 ବର୍ଷରେ ନରେନ୍ଦ୍ର ମୋଦି ସରକାର ଦିଲ୍ଲୀରୁ 18 ଲକ୍ଷ କୋଟି ଟଙ୍କା ଓଡ଼ିଶାକୁ ଦେଲେ। ଓଡ଼ିଶାର ଦୁର୍ନୀତିଗ୍ରସ୍ତ ସରକାର ତାକୁ ବର୍ବାଦ କଲେ। ସମୟ ଆସିଛି, କିଏ ଜଣେ କହିଲା ଯୋଡ଼ି ଶଙ୍ଖ ବହୁତ ଦୁଃଖ, ଯୋଡ଼ି ଶଙ୍ଖ ବହୁତ ଦୁଃଖ, ଯୋଡ଼ି ଫୁଲ ବହୁତ ଭଲ, ଯୋଡ଼ି ଫୁଲ, ଯୋଡ଼ି ଫୁଲ, ଯୋଡ଼ି ଫୁଲ। ଏଥର 21କୁ 21 ବିଧାନ ଲୋକସଭା ଜିତିବେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନେ। ଏଠି ସଙ୍ଗୀତା, ମୁଁ ବି ପ୍ରାର୍ଥୀ ହେଇଛି, ମୋର ଭଉଣୀ ସଙ୍ଗୀତା ଦେବୀ ପ୍ରାର୍ଥୀ ହେଇଛନ୍ତି, ଏଇଠି ଆମର ପ୍ରଦୀପ ପୁରୋହିତ ପ୍ରାର୍ଥୀ ହେଇଛନ୍, ଏଇଠି ମୋର ବିଧାୟକ ବନ୍ଧୁମାନେ ପ୍ରାର୍ଥୀ ଭାବେ। ଏଇଥର ସରକାର ବଦଳିବ।